ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଲକ୍ଷ୍ୟ ରହିଛି ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନ ଆଉ ମାଳିକା ବର୍ଣ୍ଣିତ ଭକ୍ତଙ୍କର ମହାଖୋଜ। ସେଭଳି ମୁଁ ଆସି ପହଞ୍ଚି ଯାଇଛି ଆଉ ଜଣେ ମାଳିକା ବର୍ଣ୍ଣିତ ଭକ୍ତଙ୍କ ପାଖରେ। ଏଇଟା ହେଉଛି ମାଳିକା ବର୍ଣ୍ଣିତ ଷୋଳ ମଣ୍ଡଳ। ଷୋଳ ମଣ୍ଡଳ ମଧ୍ୟରୁ ଅନ୍ୟତମ ନୀଳାଚଳ ମଣ୍ଡଳ। ନୀଳାଚଳ ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ବିଶ୍ୱନାଥ ରାଉତ ବର୍ତ୍ତମାନ ଅଛନ୍ତି ମୋ ସହିତ। ତେବେ ବାବାଙ୍କ ସହିତ ବାର୍ତ୍ତାଳାପ ଆରମ୍ଭ କରିବା ପୂର୍ବରୁ ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହି ରଖୁଛି, ବାବାଙ୍କ ନାଁ ଲିଖିତ ଅଛି ମାଳିକାରେ। ମାଳିକାର ଅନେକ ଗ୍ରନ୍ଥରେ ମହାପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ମାଳ ମାଳ ହୋଇ ମାଳିକା, ସେଥିମଧ୍ୟରୁ ଅନ୍ୟତମ ମହାପୁରୁଷ ଶିଶୁ ଅନନ୍ତଙ୍କର ମହାପଦ୍ମକଳ୍ପ ଟୀକାରେ ଅଛି ବାବାଙ୍କ ନାଁ। ଖାଲି ସେତିକି ନୁହେଁ, ମହାପୁରୁଷ ବଳରାମ ଦାସଙ୍କର କଳିତାଣ୍ଡବ ଗୀତାରେ ମଧ୍ୟ ଅଛି ବାବାଙ୍କର ନାଁ। ଖାଲି ସେତିକି ବି ନୁହେଁ, ପ୍ରାଚୀକଳ୍ପ ଆଉ ଭକ୍ତ ସାରଣୀରେ ମଧ୍ୟ ଦେଖିବାକୁ ମିଳେ ବାବାଙ୍କର ନାଁ। ତେଣୁ ବାବା ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି। ଡେରି ନକରି ଆଲୋଚନା କରିବା ବାବାଙ୍କ ସହିତ। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ବାବା, ଏଇ ଯେଉଁ ମାଳିକାର ଯେଉଁ ଗ୍ରନ୍ଥର ସବୁ ମୁଁ ନାଁ ନେଲି, ଏ ଯାତ୍ରା ଆପଣଙ୍କ ନାଁ ଲେଖା ଅଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା। 99 ମହାବାତ୍ୟା ଶୁକ୍ରବାର ଦିନ ରାତିରେ ପ୍ରଭୁ ଯାଇ ମୋ ପାଖରେ ପହଞ୍ଚିଲେ। ମୁଁ ରହିଯାଇଥିଲି କାନ୍ଥ ତଳେ। ପ୍ରଭୁ ଯାଇ ଆଣ୍ଠୁରେ ହାତ ବାଡ଼େଇକି ଡାକିଲେ। ତିନିଥର ଡାକିଛନ୍ତି। ମୁଁ ଆଖି ଖୋଲି ନ ଚାହିଁକି ପ୍ରଭୁଙ୍କୁ ତିନି ସାଲିଆ ଟର୍ଚ୍ଚରେ ତିନି ବାହାର ପକେଇଛି। ତାପରେ ଆଖି ଖୋଲି ଚାହିଁଲା ବେଳକୁ ପ୍ରଭୁ ଚାରିଜଣ ଛିଡ଼ା ହେଇଛନ୍ତି। ମୋତେ ଭୟ ଲାଗିଲା, ଜଣେ କାନ୍ଦିଲି, ପ୍ରଭୁ ପଳେଇ ଆସିଲେ। ତାପରେ ଫେରେ ଯାଇ ପହଞ୍ଚିଲେ। କିଛି ଦିନ
ପ୍ରଭୁଙ୍କୁ ଆପଣ ଟର୍ଚ୍ଚରେ ତିନି ପାହାର ପକେଇଲେ, କାହିଁ ପକେଇଲେ?
ପକେଇଛି। ଆଉ ମୁଁ ତ ନିଦରେ ପକେଇଛି। ଆଉ ତାପରେ ଆଖି ଖୋଲି ଚାହିଁଲା ବେଳକୁ ପ୍ରଭୁ ଚାରିଜଣ ଛିଡ଼ା ହେଇଛନ୍ତି। ଆଉ ଭୟ ଲାଗିଲା, କାନ୍ଦିଲି ଜଣା, ପ୍ରଭୁ ପଳେଇ ଆସିଲେ। ତାପରେ ଫେରେ ଡକେଇଲେ। ଆଉ
ଏପଟେ ମହାବାତ୍ୟା 2099 ବାତ୍ୟା, କଦାପି ଓଡ଼ିଶାର ଲୋକମାନେ ଏଟାକୁ କଦାପି ଭୁଲି ପାରିବେନି।
ଆଜ୍ଞା, ଶୁକ୍ରବାର ଦିନ ରାତି କଥା। ଆଉ
350ରୁ ଉର୍ଦ୍ଧ୍ୱ ସ୍ପିଡ଼ରେ ବହୁଥିଲା ପବନ ଆଉ 3 ଦିନ ଧରି ହେଲା ବର୍ଷା।
ଆଜ୍ଞା
ତା ଭିତରେ ଆପଣ କାନ୍ଥ ତଳେ ଚାପି ହେଇକି ରହିଥିଲେ।
ରହିଥିଲି।
ଆଉ ସେ ସମୟରେ ଆପଣ ଦେଖିଲେ ଚାରିଜଣ ବ୍ୟକ୍ତି କିଏ ଆପଣଙ୍କୁ ଡାକୁଛନ୍ତି।
ହଁ, ଡାକୁଛନ୍ତି କ'ଣ ଆଣ୍ଠୁରେ?
ଭଲସେ ଦେଖିଛନ୍ତି ଆପଣ?
ହଁ, ଆଣ୍ଠୁରେ ହାତ ବାଡ଼େଇକି ଡାକିଛନ୍ତି ତିନିଥର।
ଆଣ୍ଠୁକୁ କ'ଣ କଲେ? ଆଣ୍ଠୁକୁ
ମୁଁ ଆଖି ଖୋଲି ନ ଚାହିଁକି ତିନି ସାଲିଆ ଟର୍ଚ୍ଚରେ ପ୍ରଭୁଙ୍କୁ ତିନି ପାହାର ପକେଇଛି। ତାପରେ ଆଖି ଖୋଲି ଚାହିଁଲା ବେଳକୁ ପ୍ରଭୁ ଚାରିଜଣ ଛିଡ଼ା ହେଇଛନ୍ତି।
ଚାରିଜଣ ଏଇ ମଣିଷ ରୂପରେ ନା ମଣିଷ ରୂପରେ?
ଚାରିଜଣ ମଣିଷ ରୂପରେ, ମଣିଷ ରୂପରେ ଆଜ୍ଞା, ଚାରିଜଣ ଛିଡ଼ା ହେଇଛନ୍ତି।
ଆମରି ଭଳିଆ ମଣିଷ। ଆଚ୍ଛା,
ସେଟା ଭୟ ଲାଗିଲା, କାନ୍ଦି।
ତେବେ ଯଦି ଆମରି ଭଳିଆ ମଣିଷ, ଆପଣ କେମିତି ମାନେ ବିଶ୍ୱାସ କଲେ ସେ ଭଗବାନ ବୋଲି? ଆପଣ ତାଙ୍କ ପାଖରେ କ'ଣ ଏମିତି ଦିବ୍ୟ କିଛି ଦେଖିଲେ?
ଆଉ ମୁଁ ତ ଦେଖିଲି ବ୍ରହ୍ମାଙ୍କୁ ତ ଦେଖିଲି, ଆଉ ମଣିଷ ମାନେ ବ୍ରହ୍ମାଙ୍କୁ ଦେଖିଲି ଆଜ୍ଞା।
ଆଚ୍ଛା, ବ୍ରହ୍ମଙ୍କୁ ହିଁ ଆପଣ ଦେଖିଲେ,
ଚତୁର୍ମୁଖ ଚାରିଜଣ ସିଏ, ଆଉ
ଚତୁର୍ମୁଖ ବ୍ରହ୍ମଙ୍କୁ ଆପଣ ଦେଖିଲେ, ସେ ଚାରିଜଣ।
ଚାରିଜଣ,
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବର୍ତ୍ତମାନ କହି ରଖୁଛି, ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ବସିଛୁ, ଏଇଟା ହେଉଛି ମାଳିକା ବର୍ଣ୍ଣିତ ବ୍ରହ୍ମବଣ। ଭାରତରେ ଦ୍ୱିତୀୟ, ଓଡ଼ିଶାରେ ପ୍ରଥମ, ଆଉ କେଉଁଠି ନାହିଁ। ଯଦି ଭାରତ କଥା କହିବି, ରାଜସ୍ଥାନରେ ଅଛି ବ୍ରହ୍ମାଙ୍କର ଗୋଟିଏ ଆସ୍ଥାନ, ଆଉ ଓଡ଼ିଶାରେ ଏକମାତ୍ର ଏଇଠି ରହିଛି ବ୍ରହ୍ମାଙ୍କର ଆସ୍ଥାନ। ବାବା ହେଉଛନ୍ତି ଏ ପୀଠର ମହନ୍ତ। ବାବା, ଆପଣ କହୁଥିଲେ ଆପଣ ଦେଖିଲେ ଚାରିଜଣଙ୍କୁ
ଚାରିଜଣଙ୍କୁ ଦେଖିଲି ପୁରା ବ୍ରାହ୍ମଣ, ନଣ୍ଡା ବ୍ରାହ୍ମଣ ଚାରିଜଣ ଛିଡ଼ା ହେଇଛନ୍ତି।
ସେ ବାତ୍ୟା ସମୟରେ, ତାପରେ କେବେ ଦର୍ଶନ ମିଳିଛି?
ହଁ, ସେଇ ହଁ, ତାପରେ ଦର୍ଶନ। ତାପରେ ଏଠି ଆସି ଯେତେବେଳେ ବଣ ଜଙ୍ଗଲ ସଫା କଲି, ପ୍ରଭୁଙ୍କୁ ଏ ତ ବରଗଛ ତଳେ ପୋତି ହେଇକି ଥିଲେ। ଯେତେବେଳେ ଆସିକି ତାଙ୍କୁ କିଛି ଜଙ୍ଗଲ ଏଗୁଡ଼ା ଥିଲା, ଖାଲି ନାଗବଣ, ଖାଲି ନାଗବଣ ଥିଲେ, ସପ୍ତଫଣି କଣ୍ଟା ଜଙ୍ଗଲଟା ତ।
ଆଚ୍ଛା, ଏଠି କିଛି ନଥିଲା। ଆଚ୍ଛା, ତାପରେ ମାନେ ଆଚ୍ଛା,
ଆଉ ସେଇଠୁ ଆସି ଆଜ୍ଞା
ସର୍ପ ଆପଣ ଦେଖିଛନ୍ତି? ଡର ଲାଗେନି?
ଡର କ'ଣ ଲାଗେ? ସେ ତ ମୋ ପାଖରେ, ମୁଁ ତାଙ୍କ ଉପରେ ଶୋଇପଡ଼େ। ଆଉ ହଁ,
ଆପଣ ସର୍ପମାନଙ୍କ ଉପରେ ଶୋଇପଡ଼ନ୍ତି? ଆଚ୍ଛା, ବହୁତ ଇଣ୍ଟରେଷ୍ଟିଂ।
ସେଇଠୁ ପ୍ରଭୁଙ୍କୁ ଯେତେବେଳେ ତାଙ୍କ ପାଖରେ ରହିଲୁ, ଏ ପିଲାଙ୍କୁ ସବୁ ଡାକି ବଣ ଜଙ୍ଗଲ ସଫା କରି ପ୍ରଭୁଙ୍କୁ ତାଡ଼ିଲୁ, ଆଉ ଉଠେଇ ପାରିଲୁନି। ସେଇଠୁ ତାପରେ ପ୍ରଭୁଙ୍କୁ ଆଉ ଗୋଟିଏ ପିଲା ମୋ ସାଥିରେ ଥିଲା, ତାକୁ ଡାକିକି ମୋତେ କହିଲା, ଦାଦା ଚାଲ ଯିବା, ଗାଁରୁ ଲୋକ ଡାକିକି ଆଣିବା, ତାଡ଼ିଆ।
ଆଚ୍ଛା, ଏଇଠି ପୋତି ହେଇକି ଥିଲେ?
ଆଉ ମୁଁ କହିଲି ମୁଁ ଯିବିନି, ମୁଁ ପ୍ରଭୁ ଆଜ୍ଞା ସେଇ ଗଛ ମୂଳେ ପୋତେଇକି ଥିଲେ, ଏ ଅଳ୍ପ ତଳେ ଥିଲେ।
କେତେ ତଳେ ଥିଲେ? ଆପଣ ଜାଣିଲେ କେମିତି ଏଠି ପୋତି ହେଇକି ଅଛନ୍ତି ବୋଲି?
ଆଉ ଆଗରୁ ଦେଖିଥିଲୁ ପ୍ରଭୁ ଏଠି ଥିଲେ ବୋଲି ଆଜ୍ଞା।
ଆଚ୍ଛା, ପ୍ରଭୁ ଅଛନ୍ତି ବୋଲି ଆପଣ ଜାଣିଛନ୍ତି।
ତାପରେ ସେଇଠୁ ଯେତେବେଳେ ତାଡ଼ିଲୁ, ଉଠେଇଲୁ, ଭିଡ଼ିଲୁ, ନ ଆସିଲେ। ତାପରେ ସେ ପୁଅ କହିଲା, ଚାଲ ଦାଦା ଯିବା, ଗାଁରୁ ଲୋକ ଡାକିକିରି ଆଣିବା ଆଉ ଇଏ କରିବା। ମୁଁ କହିଲି ମୁଁ ଯିବିନି, ଆଉ ମୁଁ ହେଉଛି ମୋ ଜେଜେନା ଭଗବାନ, ମୁଁ ଭଗବାନଙ୍କ ନାତି।
ଆଚ୍ଛା,
ଆଉ ଯଦି ପ୍ରଭୁ ମୋ ସାଥିରେ ଆସିବେ ଆସିବେ, ନ ଆସିଲେ ନ ଆସିବେ। ମୁଁ ତ ବାଡ଼େଇଛି ତାଙ୍କୁ, ମୁଁ ତ ପାଠଶାଠ ପଢ଼ିନି, ମୂର୍ଖ ଏକ। ଆଉ ଯଦି ତାଙ୍କ ନାତି ହିସାବରେ ତାଙ୍କୁ ବାଡ଼େଇଛି, ଯଦି ସେ ମୋ ସାଥିରେ ଆସିବେ ଆସିବେ ଆଜ୍ଞା।
ଟର୍ଚ୍ଚରେ ବାଡ଼େଇଲେ। ଆଚ୍ଛା,
ସେଇଠୁ ସେ ପୁଅ କହିଲି, ପୁଅ କହିଲା
ସମସ୍ତଙ୍କୁ ବାଡ଼େଇଲେ ସେ ଚାରି ଜଣଙ୍କୁ ନା ଜଣକୁ?
ନାଇଁ, ଜଣକୁ ବାଡ଼େଇଛି ଆଜ୍ଞା।
ଜଣକୁ ବାଡ଼େଇଛନ୍ତି। ଆଉ ସେ କିଛି ଆବାଜ କଲେ?
ନାଇଁ, କିଛି ନାହିଁ, କିଛି ଉତ୍ତର ଦେଲେନି, କିଛି ଦେଲେନି।
ପ୍ରତି ଉତ୍ତର କିଛି ଦେଲେ? କିଛି ଦେଲେନି। ରାତି ପାଖାପାଖି କେତେଟା ହେବ?
ରାତି ଗୋଟେ 12:30 ଗୋଟେ ହେବ, ଆଉ ଗୋଟେ ରାତି।
12:30 ଗୋଟେ ହେବ। ଆଗକୁ ଆଉ ଥରେ ବି କେବେ ଆସିଛନ୍ତି ନା ସେ ଗୋଟେ ଥର ଆସିଥିଲେ?
ନାଇଁ, ସେ ଗୋଟେ ଥର, ଆଉ ପଛରେ ତାପରେ ଆସିଛନ୍ତି।
ତାପରେ ଆସିଛନ୍ତି?
ତାପରେ ଆସିଛନ୍ତି।
ରାତିରେ?
ହଁ।
କେତେ ଥର ଏମିତି ଆସିଛନ୍ତି?
ହଁ, ଏମିତି ବହୁତ ଥର ଆସିଛନ୍ତି।
ସେଇ ଚାରି ଜଣ ନା ଅଲଗା ଅଲଗା ଚାରି ଜଣ?
ନାଇଁ, ସେଇ ଚାରି ଜଣ, ସେଇ ଚାରି ଜଣ।
କୋଉଠି ରୁହନ୍ତି, କୋଉଠି ତାଙ୍କର ନିବାସ, କିଛି କହିଲେନି?
ସିଏ କୋଉଠି ନାହିଁ, କୋଉଠି ରହିବା।
ଆପଣ ତାଙ୍କ ସହିତ କିଛି କଥାବାର୍ତ୍ତା କିଛି ହେଇଛି?
ହଁ, କଥା ସବୁବେଳେ କଥା ହୁଏ।
ଆଦାନ ପ୍ରଦାନ କ'ଣ କଥାବାର୍ତ୍ତା କ'ଣ?
ଏବେ 10 ବର୍ଷ ହେଲା କଥା ବନ୍ଦ ହେଇଯାଇଛି ତାଙ୍କର ମୋର। ଆଉ ଏଇଠି ଆଜ୍ଞା ଦିନେ ଶୋଇଥିଲି ରାତିରେ, ପ୍ରଭୁ ମୋତେ ଉଠେଇଦେଲେ।
କାହିଁକି କଥାବାର୍ତ୍ତା ବନ୍ଦ କାହିଁ ହେଲା? ହଁ,
ମୁଁ ଉଠିକି ବସି ପଡ଼ିଲି। ଇଆଡ଼େ ପୂର୍ବକୁ ମୁହଁକୁ ଚାହିଁଲା ବେଳକୁ ଏଇ ବଗିଚାଠି ଅନନ୍ତ ନାଗ ଆସି ପହଞ୍ଚି।
ଏଇ ବଗିଚାଟି
ଏ ବଗିଚାଠି ଲାଇଟ୍ଟା ଏଠିକି ପଡ଼ିଛି। ଏତେ, ହଁ, ଏତେ ମୋଟା ଲାଇଟ୍ଟା ଏଠିକି ପଡ଼ିଛି।
ଅନନ୍ତ ନାଗ
ପ୍ରଭୁ ସେ ଚାଖୁଣ୍ଡା ଗଛ ପାଖରେ, ସେ ବଣ ପାଖରେ ଅଛନ୍ତି।
ନା? ଆପଣ ସେ ଲାଇଟ୍କୁ ଖାଲି ଦର୍ଶନ କଲେ ନା?
ନା ନା, ପ୍ରଭୁଙ୍କୁ ଦର୍ଶନ, ପ୍ରଭୁ ଆସିଲେ ମୋତେ ଏଠି ଦର୍ଶନ ଦେଇକିରି ଗଲେ ସେ।
ଆଚ୍ଛା, ପ୍ରଭୁ ଏଠିକି ଆସିଲେ।
ହଁ, ପ୍ରଭୁ ଏଠି ଆସି 15 ମିନିଟ୍ ରହିଲେ।
ହଁ, ଗୋଟେ ଲାଇଟ୍ ଗୋଟେ ବାହାରୁଥିଲା, ଜ୍ୟୋତି ଗୋଟେ।
ମୁଁ ଉଠିକି ବସି ପଡ଼ିଲା, ମୋତେ ପ୍ରଭୁ ଉଠେଇଦେଲେ। ମୁଁ ଆଜ୍ଞା ଦେଖିଛି କ'ଣ, ମୋତେ ପ୍ରଭୁ ଉଠେଇଦେଲେ।
ହଁ, ଆଚ୍ଛା,
ସେଇ ଯେଉଁ ଖଟ ପଡ଼ିଛି ସେଇଠି ଶୋଇଥିଲି। ମୋତେ 12:30 ଖଣ୍ଡେ ଟାଇମ୍, 12ଟା କି 12:30 ହେବ କି ଗୋଟେ ଭିତରେ ହେବ, ମୋତେ ପ୍ରଭୁ ଉଠେଇଦେଲେ, କହିଲେ ଉଠି ବସ। ମୁଁ ଉଠି ବସିଲା ବେଳକୁ, ଅନିଶା କଲା ବେଳକୁ ଲାଇଟ୍ଟା ସେ ଗଛ ପାଖରୁ ଏଠିକି ପଡ଼ିଛି, ଫଣାଟା ଏଠୁ ସେ ପର୍ଯ୍ୟନ୍ତ ଫଣା,
ଫଣାଟା ଏଠୁ
ଏ ହାରେ 5-7 ଫୁଟ ଖଣ୍ଡେ ହେବ ଫଣାଟା। ଆଉ
ଆଚ୍ଛା 7 ଫୁଟ ହେବ ପାଖାପାଖି ଫଣା, ଗୋଟିଏ ଫଣା।
ଫଣା ଗୋଟିଏ ଫଣା, ଆଉ ରଙ୍ଗ ଅନନ୍ତ ମହାପ୍ରଭୁଙ୍କର ରଙ୍ଗ।
ରଙ୍ଗ?
ଆଉ ସେଇଠୁ ପ୍ରଭୁ ଆସିଲେ, ମୁଁ ସେଇଠି ବସିଥାଏ।
ଆଚ୍ଛା,
ପ୍ରଭୁ ଆସିଲେ, ସେ ସେପଟ ଘର କଣରେ ମୁଣ୍ଡ ରହିଲା, ଲାଞ୍ଜ ରହିଲା ସେ ବିଲରେ,
ଘର କଣରେ ରହିଲା ମୁଣ୍ଡ, ଲାଞ୍ଜ ରହିଲା ସେ ବିଲରେ।
ମୁଣ୍ଡ ଲାଞ୍ଜ ରହିଲା ସେ ବିଲରେ।
ପାଖାପାଖି କେତେ ଫୁଟ ହେବ?
ଆରେ ଗୋଟେ ନଡ଼ିଆ ଗଛ ଲମ୍ବା, ଆଉ ନଡ଼ିଆ ଗଛ ମୋଟା, ନଡ଼ିଆ ଗଛ ମୋଟା, ନଡ଼ିଆ ଗଛ ଲମ୍ବ।
ନଡ଼ିଆ ଗଛ ଲମ୍ବା ହେବ। ଆଚ୍ଛା
ସେଇଠୁ ମୁଁ ଉଠିକିରି ଗଲି ପ୍ରଭୁଙ୍କ ମଝି ଘର ସହିତ ଛିଡ଼ା ହେଇକିରି ସେଠି ସେଇଠୁ ଛିଡ଼ା ହେଲି, 15 ମିନିଟ୍ ଖଣ୍ଡେ ରହିଲେ। ସେଇଠୁ ଏମିତି ଚାଲିଲି ଶିଶୁ ଅନନ୍ତ ଗାଦି ଏଇ ସିଧା। ଆଉ
ଆଚ୍ଛା, ଶିଶୁ ଅନନ୍ତଙ୍କ ଯେଉଁ ଗାଦି ଅଛି ଏ ସିଧା ଚାଲିଲେ, ବିଲ ବିଲ ଚାଲିଲେ।
ଆଜ୍ଞା ସାଡ଼ା ମୂଳକୁ ଆଜ୍ଞା ସେ ଲାଇଟ୍ ସେମିତି ଏତେ ମୋଟା ଲାଇଟ୍, ଲାଇଟ୍ ଦେଖୁଥାଏ।
ସେ ବିଲ ବିଲ ଯେଉଁ ଯାଉଥାନ୍ତି ସେ ଲାଇଟ୍ ସେମିତି ଆପଣ ଦେଖୁଥାନ୍ତି। ଲାଇଟ୍ ମାନେ କ'ଣ? ଏଇଟା ଗୋଟେ ମଣି ଟାଇପ୍ର ଲାଇଟ୍ ନା କେଉଁ ଟାଇପ୍ର ଲାଇଟ୍ ଏଇଟା
ଲାଇଟ୍ ଏତେ ମୋଟା ଲାଇଟ୍ଟା ତ ପଡ଼ୁଛି, ସେଠୁ ପଡ଼ୁଛି ମାନେ ଏଠିକି ପଡ଼ୁଛି। ଆଉ ହଁ, ପ୍ରଭୁ ମୋତେ ଦେଖେଇଛନ୍ତି, ମୁଁ ଦେଖିବି କ'ଣ?
ଦେଖିଛନ୍ତି ଆପଣ?
ମୋତେ ସବୁ ପ୍ରଭୁ ଦେଖେଇଛନ୍ତି,
ଏ ଯେଉଁ ଦିବ୍ୟ ଦର୍ଶନ ଆପଣ ପାଇଲେ, ଡର ଲାଗିଲାନି?
କିଛି ମୋତେ ଡର ଫର ନାହିଁ। ମୁଁ ତ ଏଇଠି ପିଲା ସବୁ ଅଛନ୍ତି, ମୁଁ ଏଇଠି ବଣ ଜଙ୍ଗଲରେ ଶୋଇପଡ଼େ ଆଉ ପ୍ରଭୁଙ୍କ ଉପରେ ମୁଣ୍ଡ ଦେଇକି।
ଏଇ ଯେଉଁ ପୀଠରେ କେତେ ସମୟ ରହିଲେ
ଆଉ ଏଠି 15 ମିନିଟ୍ ଖଣ୍ଡେ ରହିଲେ। 15 ମିନିଟ୍ ପରେ ସେଇଠୁ ଶିଶୁ ଅନନ୍ତ ଗାଦି ଗଲେ। ତା ପରଦିନ ବି ଗଲି ସେଠି ସାଡ଼ା ମୂଳରେ ବି ଦେଖିଲି ପ୍ରଭୁଙ୍କୁ ଦର୍ଶନ।
ଶିଶୁ ଅନନ୍ତ ଗାଦି ଗଲେ? ସେମ୍ ସେଇ ଯେଉଁଟା ଦେଖିଥିଲେ ଦିନ, ତା ପରଦିନ ସେଇଟା ଆପଣ ଦେଖିଲେ।
ହଁ ହଁ, ଏଠି ଯେଉଁଟା ପୂର୍ବ ଦେଖିଦେଲି ସେଠି ସେ ଦେଖିଲି। ସେଠି
ଆଚ୍ଛା, ଆପଣ ସେଠିକି ତା ପରଦିନ କାହିଁ ଯାଇଥିଲେ?
ଯାଇଥିଲି ସାଡ଼ା ମୂଳକୁ ତ ଗଲେ, ମୁଁ ଦେଖିଲି
ଆଚ୍ଛା ଆଚ୍ଛା, ଆପଣ ଯେଉଁ ଦେଖିଲେ ସେଇ ସାହାଡ଼ା ମୂଳକୁ ଗଲେ ଏଇ ବାଟେ ବାଟେ, ତେଣୁ ଆପଣ ତା ପରଦିନ ସେଇ ରାତିରେ ଆପଣ ଯାଇଥିଲେ।
ଗଲେ ଶିଶୁ ଅନନ୍ତ ଗାଦି ଗଲି। ହଁ ହଁ, ନାଇଁ ରାତି ନାଇଁ, ତା ପରଦିନ ଦିନରେ ଗଲି।
ରାତି କେତେଟା ହେବ? ଆଉ ଦିନରେ ଆପଣ ଦର୍ଶନ କଲେ?
ହଁ ହଁ, ଦିନରେ ଦର୍ଶନ ଦେଲେ।
ଏଇଟା କେବେକା କଥା? ଏଇଟା
ଏବେ ଆଜ୍ଞା 99ରେ ତ ନାଇଁ ନାଇଁ, ବାତ୍ୟା ପୂର୍ବରୁ ନା।
ବାତ୍ୟା ପୂର୍ବରୁ ନା ବାତ୍ୟା ପରେ? ବାତ୍ୟା ପୂର୍ବରୁ ଏ କଥା ଆପଣ କହୁଛନ୍ତି, ମାନେ ଆଜକୁ ପାଖାପାଖି 22-23 ବର୍ଷ ପୂର୍ବର କଥା ଆପଣ କହୁଛନ୍ତି।
ହଁ, 22 ବାତ୍ୟା ଦିନ ତ ଆସି ପହଞ୍ଚିଲି, ପ୍ରଭୁଙ୍କୁ ତ ବାଡ଼େଇଛି ବାତ୍ୟା ଦିନ ରାତିରେ, ଶୁକ୍ରବାର ଦିନ ରାତି, 99 ମହାବାତ୍ୟା ଶୁକ୍ରବାର ଦିନ ରାତି ତ।
ଏଇଠି ଆସି ପହଞ୍ଚିଲେ। ହୁଁ ହୁଁ ଆଚ୍ଛା,
ଆଉ
ହୁଁ, ଆପଣ ଏଇ ଯେଉଁ ପୀଠରେ ଆସି ପହଞ୍ଚିଥିଲେ ବାତ୍ୟା ଦିନ, ମଝିରେ ଛାଡ଼ିକି ପଳେଇଥିଲେ,
ମଝିରେ ଛାଡ଼ିକି ପଳେଇଲି ପୁରା 6-7 ମାସ ଖଣ୍ଡେ। ଏଠି ଯେତେବେଳେ ପଣ୍ଡିତମାନେ ମନା କଲେ ହୋମ ଯଜ୍ଞ କରିବେନି, ମନା କଲେ ବ୍ରହ୍ମାଙ୍କର ମନ୍ତ୍ର କିଛି ନାହିଁ, ବ୍ରହ୍ମା ମନ୍ଦିର ନାହିଁ, ବ୍ରହ୍ମାଙ୍କର ପୂଜା ନାହିଁ, ଆମେ କରିବୁନି।
ପଣ୍ଡିତ କାହିଁ ମନା କଲେ?
100 ବର୍ଷର ବୁଢ଼ା ଆଜ୍ଞା, 100 ବର୍ଷର ବୁଢ଼ା, ସେଇଠୁ ମନା କଲେ।
ଆମେ କରିବୁ ନାହିଁ। ଆଚ୍ଛା, ହୁଁ, ଆଚ୍ଛା,
ମନା କରିବା ସତ୍ତ୍ୱେ ସେଇଠୁ ମୁଁ କହିଲି ପ୍ରଭୁ ତମେ ମାରକି ରଖ, ମୁଁ ଆଉ ଆସିବିନି ତମ ପାଖକୁ।
ହୁଁ
ଏ ବ୍ରିଜ୍ ତଳେ ଆଜ୍ଞା ଘର 3 ବଖରା ଥିଲା। ହଁ, ସେଇଠୁ ରାତି 2ଟାରେ ଆସିଲି, କୁଶଭଦ୍ରା ନଦୀରେ ଗାଧେଇଲି, ବୋତଲେ ପାଣି ଆଣିଲି, ପ୍ରଭୁଙ୍କ ଉପରେ ଢାଳିଦେଲି, ଫୁଲ ଚନ୍ଦନ ଟିକେ ଦେଇ ଧୂପ ଟିକେ ଦେଇକିରି ମୁଁ କହିଲି ପ୍ରଭୁ ଆଉ ଆସିବିନି ସନ୍ଧ୍ୟାବେଳକୁ, ତମେ ମାରକି ରଖ, ମୁଁ ତ ବାଡ଼େଇଛି ତମକୁ, ଆଉ ତମେ ମାରକି ରଖ, ମୁଁ ତ ପାଠଶାଠ ପଢ଼ିନି, ଆଉ ତମେ ଜାଣିଛ, ମୁଁ ଆଉ ତମେ ମାରକି ରଖ, ମୁଁ ଆଉ ତମ ପାଖକୁ ଆସିବିନି।
ହୁଁ ହୁଁ ହୁଁ,
ଏଠି ତ ପଣ୍ଡିତ ମନା କରୁଛନ୍ତି ଆସିବାକୁ, ମୁଁ କ'ଣ ଆସିବି? ୟା କହିଲେ ଆଜ୍ଞା। ରାତି ପାଇଯାଏ ସେଇଠି ବସିଲି, ରାତି ଯେମିତି ପାଇଲା ପଳେଇଲି। ସେମିତି ବସିକି ସେ ଗଡ଼ା ଘର ଗୋଟେ ଆଜ୍ଞା ଅଛି, ସେ ଘରେ ବସିକିରି ରହିଲି, ସେମିତି କାନ୍ଦୁଛି। ଦିନ 1 1:30 ଟାଇମ୍, ଜଣେ ବାଟେଇ ଯାଉଥିଲେ, ଯେଉଁ ଫେରଦ ରୋଡ଼ ଆମର ଥିଲା, ଜଣେ ବାଟେଇ ଯାଉଥିଲେ, ସିଏ ମୋ ଘର ପାସ୍ କରି ନଦୀ ବନ୍ଧକୁ ପଳେଇଥିଲେ। ସେଠୁ ଫେରିକିରି ଆସିଲେ। କ'ଣ ସେ ଜାଣିଲେ କି କେଜାଣି, ମୁଁ ଆଉ ତ ତାଙ୍କୁ ଦେଖିନି, ମୁଁ ତ ଘର ଭିତରେ 3 ବଖରା ଘର ଆଜ୍ଞା, ଭିତର ପଟୁ ଜଞ୍ଜିର ଦେଇ ଦେଇକି ତା ଭିତରେ ଅଛି। ସେଇଠୁ ଆସିକିରି ଗୋଟେ ଧକ୍କା ସେ ମଝି କବାଟକୁ ପକେଇଲେ, ଏମିତି ଧକ୍କାଟା ପକେଇଲେ।
ଆଚ୍ଛା,
ଯେତେବେଳେ ଧକ୍କାଟା ପକେଇଲେ ସେ କବାଟଟା ଖୋଲିଗଲା ଭିତର ପଟୁ ଜଞ୍ଜିର। ସେଇଠୁ ଏମିତି ଦେଖିଲେ ମୋତେ, ଦେଖିକିରି ହଠାତ୍ ମୋତେ କହିଲେ, ମୋଠୁ ବୟସରେ ବଡ଼ ହେବେ ସେ, ଅଚିହ୍ନା ଲୋକ, କହିଲେ କକା କ'ଣ ପାଇଁ କାନ୍ଦୁଛ? ଆଉ ମୁଁ କହିଲି ବୟସରେ ବଡ଼ ହେବ, ଆଉ ମୁଁ ତ ଜାଣିନି, କକା ମୋତେ ଡାକୁଛ, ଆଉ କହୁନା ନା କୁହ। ନା ନାଇଁ, ନା ପଛରେ କହିବ, କ'ଣ ପାଇଁ କାନ୍ଦୁଛ କୁହ। ମୁଁ ସେଇଠୁ ଶୁକ୍ରବାର ଦିନ ରାତି କଥା ପ୍ରଭୁଙ୍କର ସବୁ କହିଲି।
କହିଲି।
କହିଲା ପରେ କେଉଁଠି ମୋତେ ସେଇଠୁ କହିଲେ କେଉଁଠି ବ୍ରହ୍ମା ଅଛନ୍ତି? ମୁଁ କହିଲି ଏଇ ଜାଗାରେ ଅଛନ୍ତି। ନା ଆସ ଯିବା। ସେଇଠୁ ସାଇକେଲ ଗଲେ ନଈବନ୍ଧରୁ ଘେନିକିରି ଆସିଲେ। ଆସିକିରି ସେଇଠୁ ଫେରିକିରି ଆସିଲୁ। ଆସିକିରି ଏ ଜାଗାରେ ବସିଲୁ, ବୁଲିଲୁ। ବରଡ଼ା ବୁଜିଥାଇ ତ ଚାରିପାଖ ଯାଉ ପ୍ରଭୁଙ୍କୁ। ସେଇଠୁ ଏମିତି ଗୋଟେ ରାଉଣ୍ଡ ବୁଲିଲେ ଆସିଲେ, ସେ କୂଅ ପାଖେ ଛିଡ଼ା ହେଲେ। ସେଇଠୁ ସେ କହିଲେ ନା ପଛରେ ଖୋଳା ହେଇଛି ଆଜ୍ଞା।
ଆଚ୍ଛା, ସେ ଯେଉଁ କୂଅଟି ସେ ସମୟରେ ଥିଲା ନଥିଲା? ପଛରେ ଖୋଳା ହେଇଛି।
ସେଇଠୁ ସେଇଠି ଛିଡ଼ା ହେଲେ, କହିଲେ କକା, ମୋତେ କକା କିନ୍ତୁ କହୁଥାନ୍ତି ସେ, କିନ୍ତୁ ପ୍ରକୃତ ମୋର ମୁଁ ତାଙ୍କର କକା, ସିଏ ମୋର ପୁତୁରା, କିନ୍ତୁ ଅଚିହ୍ନା।
ଆଚ୍ଛା,
ସେଇଦିନ ଚିହ୍ନା ହେଲୁ। ସେଇଠୁ କହିଲେ କକା ତମ ଠାକୁରାଣୀ ନା ଯଶୋବନ୍ତୀ? ମୁଁ କହିଲି ହଁ। ନା ଏଠି ତ ଯଶୋବନ୍ତୀ ଆସୁଛନ୍ତି, ଆଉ ବ୍ରହ୍ମା କହୁଛନ୍ତି ହନୁମାନ ଏଇଠି ଅଛନ୍ତି, ହନୁମାନ କହୁଛନ୍ତି ଏଇଠି ପୂଜା ଯଜ୍ଞ ହେବ, ତମେ କ'ଣ କାନ୍ଦୁଛ, ଛାଡ଼ିକି ପଳେଇଛ, ଏ କଥା କ'ଣ କହୁଛ? ମୁଁ କହିଲି ସିଏ ଯେତେବେଳେ ହନୁମାନଙ୍କ କଥା କହିଲେ, ଯଶୋବନ୍ତୀଙ୍କ ନାଁ କହିଲେ, ମୁଁ କହିଲି ଇଏ ତ ଆମ ଏଠା ଲୋକ ନୁହଁ କି ଚିହ୍ନା ଲୋକ ନୁହଁ, ଆମ ଗାଁ ଠାକୁରାଣୀଙ୍କ ନାଁ କେମିତି ଜାଣିଲେ? ଆଉ ହନୁମାନ କେଉଁଠି ଏଇଠି ଅଛନ୍ତି? ହନୁମାନ ତ ନାହାନ୍ତି ଏଇଠି। ସବୁ ଦେଖୁନ୍ତି ତ ଯିଏ ଦେଖୁନ୍ତି ବ୍ରହ୍ମା ଅଛନ୍ତି। ଆଉ ସେଇଠୁ ଆଜ୍ଞା କହିଲେ ତମେ ହନୁମାନଙ୍କୁ ଦେଖିନା? ମୁଁ କହିଲି ନାହିଁ। ନା ଦେଖିନା ତାହେଲେ? ମୁଁ କହିଲି ନାହିଁ। ନା ଦେଖିଲେ ଆଉ ଛାଡ଼ିକି ଯିବନି? ମୁଁ କହିଲି ନାହିଁ। ସେଇଠୁ ଆଜ୍ଞା ବୁଲିକି ଆସି ମୋତେ ଦେଖେଇଦେଲେ, ହନୁମାନଙ୍କୁ ଦେଖେଇଲେ, ସେ ଦେଖେଇଲେ, ହଁ ଆସିଲା।
ସେ ଯେଉଁ ମୂର୍ତ୍ତିଟି ଅଛି ସେଠି ହନୁମାନଙ୍କର ଯେଉଁ ମୂର୍ତ୍ତିଟି ଗୁପ୍ତ ହେଇଥିଲା ସେଇଠି ସେଟା ଲୋକଲୋଚନକୁ ଆସିଲା। ଆଚ୍ଛା ଆଚ୍ଛା,
ସେଇଠୁ ଦେଖେଇଲେ। ଦେଖେଇଲା ପରେ କହିଲେ, ମୁଁ କହିଲି, ମୋତେ କହିଲେ କକା ଆଉ ପଣ୍ଡିତଙ୍କୁ ଡାକିବ, ହୋମ ଯଜ୍ଞ କରିବ, ହୋମ କରିବ, ଆଉ ଯଦି ନ ଆସିବେ ତାହେଲେ ମୋ ପାଖକୁ କହିବ, ମୋତେ ଖବର ଦେବ, ମୁଁ ଆସିବି।
ଖବର ଦେବ।
ସେ ପର୍ଯ୍ୟନ୍ତ ନାଁ କହୁନାହାନ୍ତି କି ଗାଁ ନାଁ ବି କହୁନାହାନ୍ତି।
ଆପଣ ପଚାରିଥିଲେ?
ହଁ
ଆପଣ ନାଁ ଆଉ ଗାଁ ନାଁ ପଚାରିଥିଲେ, କିନ୍ତୁ କହିଲେନି, ଗୁପ୍ତ ରଖିଲେ।
ପଚାରିଲି, କହିଲେନି, ଗୁପ୍ତ ରଖିଲେ।
ଆଚ୍ଛା,
ତାପରେ ସେଇଠୁ ଦେଖେଇଲା ପରେ ସେଇଠୁ କହିଲେ ତ ସେ ପର୍ଯ୍ୟନ୍ତ କହିଲେନି। ସେଇଠୁ ଏଇ ଗାଁ ଭିତରେ ଗଲୁ, ସେ ମଝିରେ ଆମର ଗୋଟିଏ କକା ଘର ଅଛି, ସେଇଠି ଯାଇ ପହଞ୍ଚିଲୁ। କହିଲେ କକା, ଇଏ ମୋତେ ସେଇଠୁ କହିଲେ କକା ଆଉ ଏଇଠି ତାଙ୍କ ଘରେ ଟିକେ ବସିବା କି? ମୁଁ କହିଲି ହଁ ବସିବା, ଆମ କକା ଘର, ଆଉ ବସିବାନି କାହିଁ। ଆଚ୍ଛା ତାଙ୍କ ଘରକୁ ଗଲାବେଳକୁ ସେ ଭାଉଜ କ'ଣ କରିଛି, ଡାଲି ବସେଇଛି, ଆଡ଼େ ବରଡ଼ା ପତ୍ର କେରେ ରଖିଛି, ଉଛିକି ଚୁଲିରେ ପକାଉଛି। ସେଇଠୁ ଆମେ ଗଲୁ, ସପଟେ ପକେଇଲେ, ବସିଲୁ। ବସିଲା ପରେ ସେଇଠୁ କହିଲେ ମା ଯୋଉଟା ଖରିକା ସମାନ କି ଚାଞ୍ଛିବୁଟି କାଟିକି ଦେବୁଟି, ସମାନ କରି କାଟିକି ଦେ। ସେ ଆଜ୍ଞା ଖରିକା ଦୁଇଟା ଏତେ ଲମ୍ବରେ କାଟିକିରି ଦେଲେ। ସେ ଭାଉଜ ସେପଟେ ଚୁଲି ଜାଳୁଛନ୍ତି ବହିନ୍ତି, ସିଏ ସେଠି ବହିନ୍ତି, ମୁଁ ଏଇଠି ବହିଛି। ସେଇଠୁ କହିଲେ କକା ଯଦି ହନୁମାନ କହିବେ ତମେ ସେଠିକି ଯିବ, ନହେଲେ ଆଉ ଯିବନି। ଆଉ ମୁଁ ତ ହନୁମାନଙ୍କୁ କହୁଛି, ବ୍ରହ୍ମାଙ୍କୁ କହୁଛି, ଯଶୋବନ୍ତୀକି ତମର କହୁଛି, ଆଉ ଯଦି ସେମାନେ କହିବେ ଯିବା ପାଇଁ ଯିବ, ନହେଲେ ଯିବନି।
ଆଚ୍ଛା,
ଆଉ ମୋ କକା ତ ମୂର୍ଖ ଲୋକ, କିଛି ଜାଣିନି, କାନ୍ଦୁଛି, ଆଉ ସେଠିକି କାହିଁ ଯିବ? ୟା କହିଲେ ଆଜ୍ଞା ସେ ଖରିକା ଦୁଇଟାକୁ ସେ ଭାଉଜ ସେପଟୁ ଧଇଲା, ମୁଁ ଏପଟୁ ଧଇଲି। ଆଉ ସିଏ କ'ଣ କହିଲେ, ହନୁମାନଙ୍କୁ ଡାକିଲେ, ବ୍ରହ୍ମାଙ୍କୁ ଡାକିଲେ, ଆମ ଯଶୋବନ୍ତୀକି ଡାକିଲେ, ଏତିକି କଥା। ଏମିତି ସାଧାରଣ ଧୋତି ଖଣ୍ଡେ ଇଏ ଖଣ୍ଡେ ପିନ୍ଧିକି ଝିଅ ଘରକୁ ଯାଇଥିଲେ, ଏପଟେ ଫେରୁଥିଲେ। ସେଇଠୁ ସେ ଖରିକା ଦୁଇଟାକୁ ଏମିତି ଧଇଲି, ଏ ତିନି ଜଣଙ୍କୁ ଡାକିଲେ ଯେମିତି ସେ ଖରିକା ଖାଲି ମଝିରୁ ଏମିତି ଏମିତି ହେଲା, ନାଚିଲା। ଆମେ ହଁ ଆମେ ଭିଡ଼ିକି ବା ଧରିଛୁ ଦୁଇ ଜଣ ଦୁଇପଟୁ, ଏତିକି ଚଉଡ଼ାରେ ଧରିଛୁ।
ଖରିକା ଖାଲି ନାଚିଲା, ଆପଣ ଦେଖିଛନ୍ତି ନିଜେ?
କହିଲା ସେ କଥା ନେଇ ହନୁମାନ, ସେ ଖରିକା ଖାଲି ମଝିରୁ ଏମିତି ଏମିତି ହେଲା।
ସେ ଖରିକା ଖାଲି ନାଚିଲା? ଆଚ୍ଛା,
ସେଇଠୁ କହିଲେ ଯଶୋବନ୍ତୀ ଆଉ ମୋ ନେ ଆମେ ତିନି ଜଣ ଆଉ ଆଜ୍ଞା।
ସେଠି ଆପଣ ଏକୁଟିଆ ଥିଲେ ନା ଆଉ ସମସ୍ତେ କିଏ ଥିଲେ? ସବୁ ଥିଲେ, ତିନି ଜଣ ଆପଣ ଥିଲେ ଦିନରେ, ଦିନ ସମୟରେ?
ସେଇଠୁ ସେ ଦିନ କଥା ସେଇଠୁ ସେ ଖରିକା ଏମିତି ମଝିରୁ ଖାଲି ନାଚିଲା।
ଆଚ୍ଛା,
କହିଲା ସିଏ ନଚା ନଚି ନାହିଁ, ସିଏ କହୁଛନ୍ତି ଯେ ସେଇଠୁ ନଚା ନଚି ନାହିଁ, ମୋ କକା ତ ମୂର୍ଖ ଲୋକ କିଛି ଜାଣିନି, କାନ୍ଦୁଛି ଆଉ ଛାଡ଼ିକି ପଳେଇ ଯାଉଛି, ଯଦି ତମେ କହିବ ତାହେଲେ ସେ ରହିବେ, ନହେଲେ ରହିବେନି, ମୁଁ କହୁଛି ରହିବେନି। ୟା କହିଲେ ସେ କଥା ନାହିଁ ହନୁମାନ, ଯଦି ମଝିରୁ ଛନ୍ଦି ହେଇକି ରହିବୁ ତାହେଲେ ମୋ କକା ସେଠି ରହିବ, ନହେଲେ ରହିବନି। ଆଜ୍ଞା ଆମେ ଯେତେ ଭିଡ଼ିକି ଧଇଲେ ବି ସିଏ ମଝିରୁ ଏମିତି ନାଚି ନାଚି ମଝିରୁ ଗୁଡ଼େଇ ହେଇଗଲା ଖଡ଼ିକା ଦୁଇଟା।
ଗୋଟେ ହେଇଗଲା।
ଆମେ ଯେତେ ଜୋରରେ ଧଇଲେ ବି ସେ ମଝିରୁ ଗୁଡ଼େଇ ହେଇଗଲା। ସେଇଠୁ ମୋତେ ପଚାରିଲେ, କହିଲେ କକା କ'ଣ କହୁଛ କୁହ। ମୁଁ ସେଇଠୁ ଖରିକା ଛାଡ଼ିକି ହାତ ଟେକି ଦେଲି। ମୁଁ କହିଲି ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପାଖରେ ରହି ଭୁଲ କରେ ଠିକ୍ କରେ ଯାହା କରେ, ମୁଁ ତ ଅଛି, ବାଡ଼େଇଛି ତ ସହଜେ ଦୋଷୀ, ଆଉ ରହିବି ତାଙ୍କ ପାଖରେ ଅଛି। ଆଉ ସେଇ ଦିନଠୁ ଆଜ୍ଞା ରହିଛି ଆଉ
ସେଇ ଦିନଠୁ ଆପଣ ଅଛନ୍ତି, ବାତ୍ୟା ଦିନଠୁ ଆପଣ ଅଛନ୍ତି, ଆଉ ଛାଡ଼ିକି ଯାଇନାହାନ୍ତି।
ଅଛି ନା
ଆଚ୍ଛା, ତେବେ ବାବା ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ସେ ପରେ ପରେ
ଅନେକ କିଛି ମାଳିକା ତତ୍ତ୍ୱବିତ୍ ମାନେ କହିବାକୁ ଲାଗିଲେଣି, ସମୟ ଆଉ ଡେରି ନାହିଁ, ଯୁଗ ପରିବର୍ତ୍ତନ ସମୟ ଆସିଗଲାଣି।
ହଁ
କ'ଣ କହିବେ ଆପଣ, ମତ କ'ଣ?
ତ ଆସିଲା ତ 2024 ଭିତରେ ତ ଯାହା ହବାର ତ ହବ, ଆଉ କ'ଣ ହବ ସବୁ।
2024 ଭିତରେ ସବୁ ଖେଳ ହେଇଯିବ?
ହଁ 24 ଭିତରେ ଖେଳ ହେଇଯିବ।
କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି 2032, ଆପଣ କହୁଛନ୍ତି 2024, କିଛି କଥାଟି ମେଳ ଖାଇଲାନି, କ'ଣ କହିବେ?
ହଁ ହଁ, 24 ଭିତରେ ତ ହେବ ଖେଳା ନୀଳା। ଆଉ
24 ଭିତରେ ହେବ ଖେଳ ଲୀଳା। ତ ଦର୍ଶକ ବନ୍ଧୁ, ବାବା ବର୍ତ୍ତମାନ ଦୃଢ଼ ବିଶ୍ୱାସର ସହିତ କହିଲେ, ଡେରି ନାହିଁ ସମୟ, 2024 ଭିତରେ ହେବ ଲୀଳା ଖେଳା। ପରିବର୍ତ୍ତନର ସବୁଠାରୁ ବଡ଼ ସଂକେତ ମିଳିବ 2024 ଭିତରେ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ଆପଣଙ୍କର ଯେଉଁ ରହିଛି ଦିବ୍ୟ ଅନୁଭୂତି ଆମ ଦର୍ଶକ ବନ୍ଧୁମାନଙ୍କ ଆଗରେ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକାବନ୍ତ ଷୋଳମଣ୍ଡଳ, ଷୋଳମଣ୍ଡଳ ମଧ୍ୟରୁ ଅନ୍ୟତମ ନୀଳାଚଳ ମଣ୍ଡଳ, ନୀଳାଚଳ ମଣ୍ଡଳର ଅନ୍ୟତମ ଭକ୍ତ ବିଶ୍ୱନାଥ ରାଉତଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।